ସପିଂ କରୁଥିଲେ ସାବଧାନ, ଆସିଲା ନୂଆ ଆଉ ଚିନ୍ତାଜନକ ନିୟମ। ଏଥର ଅନଲାଇନ ସପିଂ ଅର୍ଡର କ୍ୟାନସଲ କଲେ ଗଣିବାକୁ ପଡ଼ିବ ଟଙ୍କା। ଥରେ ଅନଲାଇନରେ ଅର୍ଡର କରିଛନ୍ତି ମାନେ ତାକୁ ଆପଣ କିଣିବା ପାଇଁ ବାଧ୍ୟ। ଏଥର ଦେଖି ଚାହିଁ କରିବାକୁ ପଡ଼ିବ ସପିଂ, ନହେଲେ ପଡ଼ିବ ମୋଟା ଅଙ୍କର ଫାଇନ୍। ହଁ ଦର୍ଶକ ବନ୍ଧୁ, ଲାଗୁଛି ଦୁନିଆରେ ଆଉ ନିଜ ଇଚ୍ଛାରେ ଚଳି ହେବନି। ପ୍ରଥମେ ଭଲ ସୁବିଧା ଦେଇ ତାକୁ ଅଭ୍ୟାସରେ ପକାଇ ଅନଲାଇନ କମ୍ପାନୀମାନେ ଏବେ ଲୋକଙ୍କୁ ଠକି ଚାଲିଛନ୍ତି। ଆଉ ଏବେ ଅନଲାଇନ ସପିଂ କରୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଏହାକୁ ନେଇ ଆସିଛି ନୂଆ ଆଉ ଚିନ୍ତାଜନକ ନିୟମ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନଲାଇନ ସପିଂ କରିବାକୁ କିଏ ବା ପସନ୍ଦ କରେ ନାହିଁ? ଘରେ ବସି ନିଜ ମନ ପସନ୍ଦର ମୁତାବକ ଜିନିଷକୁ ଘରେ ବସି ଅର୍ଡର କରିବା ଗୋଟେ ଅଲଗା ମଜା। କାରଣ ଅର୍ଡର କରିବା ଖୁବ୍ କମ୍ ଦିନ ମଧ୍ୟରେ ଘରେ ପହଞ୍ଚି ଯାଉଛି ନିଜ ପସନ୍ଦର ଜିନିଷ। ତେବେ ସେହିପରି ଯଦି ଆପଣ ଅର୍ଡର କରିଥିବା ଜିନିଷ କିଣିବାକୁ ଚାହୁଁନାହାନ୍ତି, ତେବେ ଉକ୍ତ ଅର୍ଡରକୁ କ୍ୟାନସଲ ମଧ୍ୟ କରିବା ପାଇଁ ଅପସନ୍ ରହିଥାଏ, ଯାହାର ଫାଇଦା ସମସ୍ତେ ଉଠାଇ ଆସୁଛନ୍ତି। କିନ୍ତୁ ଆଗକୁ ଏହି ଅର୍ଡର କ୍ୟାନସଲ କରିବା ପଡ଼ିପାରେ ମହଙ୍ଗା ଆଉ ଗଣି ପାରନ୍ତି ଫାଇନ୍, ଯାହା ଜଣା ପଡ଼ିବା ପରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ତେବେ ରିପୋର୍ଟ ଅନୁସାରେ ଜଣାଶୁଣା ଲୋକପ୍ରିୟ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଓ ମିନ୍ତ୍ରା ଏଭଳି ଏକ ନୀତି ଆଣିବାକୁ ଯୋଜନା କରୁଛନ୍ତି। ଆଉ ଏହି ନୂଆ ନିୟମ ଆସିଲେ ଫ୍ଲିପକାର୍ଟର କ୍ୟାନସଲ ପଲିସିରେ ପରିବର୍ତ୍ତନ ଆସିପାରେ। ତେବେ ବର୍ତ୍ତମାନ ସମୟରେ କମ୍ପାନୀ ଅର୍ଡର କ୍ୟାନସଲ ପାଇଁ କୌଣସି ଟଙ୍କା ନେଉନାହିଁ, କିନ୍ତୁ ନିକଟ ଭବିଷ୍ୟତରେ କମ୍ପାନୀ ଏପରି ପଲିସି ଆଣିପାରେ, ଯାହାଦ୍ୱାରା ଗ୍ରାହକ କୌଣସି ଅର୍ଡର କ୍ୟାନସଲ କଲେ ଦଣ୍ଡ ବା ଟଙ୍କା ଗଣିବେ। ତେବେ ଅନେକ ସ୍ଥାନରେ ଏହା ମଧ୍ୟ କୁହାଯାଇଛି ଯେ ଫ୍ଲିପକାର୍ଟ ଏବଂ ମିନ୍ତ୍ରା କ୍ୟାନସଲ ଫି ବାବଦକୁ 20 ଟଙ୍କା ଦେବାକୁ ପଡ଼ିବ। ସେହିପରି କିଛି ଦିନ ପୂର୍ବରୁ ଅର୍ଡର କ୍ୟାନସଲ ଯୋଗୁଁ ବିରକ୍ତ ହୋଇ କମ୍ପାନୀ ପ୍ୟାକେଜିଂରେ ଏକ ପ୍ଲାଷ୍ଟିକ ଟ୍ୟାଗ ଲଗାଇବା ଆରମ୍ଭ କରିଦେଇଛି। ଆଉ ଯଦି ସେହି ଟ୍ୟାଗ ପ୍ୟାକେଜିଂରେ ନଥାଏ, ତେବେ ପ୍ରଡକ୍ଟଟି ଫେରସ୍ତ ଯୋଗ୍ୟ ନୁହେଁ। ଆଉ ବର୍ତ୍ତମାନ ଫ୍ଲିପକାର୍ଟ ଏହି ପଲିସି ନେଇ କିଛି ସ୍ପଷ୍ଟ କରିନି। ବିକ୍ରେତା ଓ ଡେଲିଭରି ପାର୍ଟନର୍ସ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ତେଣୁ କମ୍ପାନୀ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଆଉ ଅର୍ଡର କ୍ୟାନସଲେସନ ଫି ନେଇ କ'ଣ ନିୟମ ରହିଛି, ଏନେଇ ଫ୍ଲିପକାର୍ଟ ଓ ମିନ୍ତ୍ରା ଆନୁଷ୍ଠାନିକ ଭାବେ ଘୋଷଣା କଲା ପରେ ହିଁ ଏହା ସ୍ପଷ୍ଟ ହେବ। Bureau report, G7 Odia.